ମଜବୁତ ହେଲା ଭାରତ ନ୍ୟୁଜିଲାଣ୍ଡ ସମ୍ପର୍କ। ଦୁଇ ଦେଶ ମଧ୍ୟରେ ମୁକ୍ତ ବ୍ୟାପାର ଚୁକ୍ତି ସ୍ୱାକ୍ଷରିତ। ମିଳିତ ବିବୃତ୍ତି ଜାରି କଲେ ପ୍ରଧାନମନ୍ତ୍ରୀ ମୋଦି ଓ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ। ଦୁଇ ଦେଶ ମଧ୍ୟରେ 35,000 କୋଟିର ବ୍ୟାପାର ଲକ୍ଷ୍ୟ। ସୀମାପାର ଆତଙ୍କବାଦକୁ କଠୋର ନିନ୍ଦା। ୟୁକ୍ରେନ ଯୁଦ୍ଧ, ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନାକୁ ନେଇ ଚିନ୍ତା। ରାଜଧାନୀରେ ପୁଣି ହିଟ୍ ଆଣ୍ଡ ରନ୍। ଖଣ୍ଡଗିରି ଛକରେ କାରକୁ ପିଟିଲା ଆଉ ଏକ କାର। ଫ୍ରଙ୍କ୍ସ କାରକୁ ପିଟିଲା କ୍ରେଟା କାର। ଦୁର୍ଘଟଣା ପରେ କ୍ରେଟା ଚାଳକ ଫେରାର। ଫ୍ରଙ୍କ୍ସ କାରରେ ଥିବା ଯାତ୍ରୀ ଆହତ। ବାଲେଶ୍ୱର ଖଇରା ଥାନା ତୁଡ଼ିଗଡ଼ିଆ ବଜାରରୁ ଲୁଟ୍। ଇଣ୍ଡିଆ ୱାନ୍ ATM ମେସିନ୍କୁ ତାଡ଼ି ନେଲେ ଦୁର୍ବୃତ୍ତ। କିଛି ଦୂର ନେଇ ରାସ୍ତା ମଝିରେ ଛାଡ଼ି ପଳାଇଲେ। ATM ମେସିନ୍କୁ ଥାର ଗାଡ଼ିରେ ଦଉଡ଼ି ବାନ୍ଧି ଘୋଷାଡ଼ି ନେଲେ। ସିସିଟିଭିରେ ଲୁଟ୍ର ଦୃଶ୍ୟ। ଆଜି ନୌସେନାରେ ସାମିଲ ହେବ ଯୁଦ୍ଧପୋତ INS Mahendragiri. Bharat ପାଇଁ ସମୁଦ୍ରରେ ସାଜିବ ନୂଆ ବାହୁବଳୀ। ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ସହ ହାଇଟେକ୍ ମିସାଇଲ୍ କ୍ଷମତା ସହିତ ସମୁଦ୍ରକୁ ଓହ୍ଲାଇବ। ବିଶାଖାପାଟଣାରେ ଆୟୋଜିତ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନାମ ପଛରେ ଓଡ଼ିଶାର ମହେନ୍ଦ୍ରଗିରି ମହତ୍ତ୍ୱକୁ ନେଇ ଚର୍ଚ୍ଚା। କମିଲା ଜଳସ୍ତର। ହୀରାକୁଦ ଡ୍ୟାମ୍ର ବନ୍ଦ ହେଲା ଦୁଇଟି ଗେଟ୍। ଆଠଟି ଗେଟ୍ରେ ଜଳ ନିଷ୍କାସନ ଜାରି। ବାମ ପାର୍ଶ୍ୱରେ 5 ଓ ଡାହାଣ ପାର୍ଶ୍ୱରେ 3 ଗେଟ୍ ଖୋଲା। ଜଳଭଣ୍ଡାର ଜଳସ୍ତର ହ୍ରାସ ପାଇବାରୁ ଗେଟ୍ ବନ୍ଦ ନିଷ୍ପତ୍ତି। ସନ୍ଧ୍ୟା 6ଟା ସୁଦ୍ଧା ଜଳସ୍ତର 613.75 ଫୁଟ। ଆଜି ଅନବସରର ତ୍ରୟୋଦଶ ଦିନ, ଏକାଦଶୀ ତିଥି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ଲାଗି ହେବ ଖଳି। ଦଶମୂଳ ସେବନ ମୋଦକ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ମହାପ୍ରଭୁ। ଘଣ୍ଟ ଓ କାହାଳି ବଜାଇ ସୁସ୍ଥ ହେବାର ଦିଆଯିବ ବାର୍ତ୍ତା। ବର୍ଷାରେ ଭିଜିବ ଘୋଷଯାତ୍ରା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 7 ଦିନ ଯାଏଁ ବର୍ଷା ଜାରି। 13ରୁ ବଢ଼ିବ ବର୍ଷା। କିଛି ଜିଲ୍ଲା ପାଇଁ ପ୍ରବଳ ବର୍ଷା ଚେତାବନୀ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱରକୁ ୟେଲୋ ଆଲର୍ଟ।